ବଦଳି ଯାଇଛି ସରକାର। ବର୍ତ୍ତମାନ ମୋହନ ସରକାରରେ ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଉଛି। ସବୁ ଜାଗାରେ ବିକାଶର ଚିତ୍ରକୁ ପରଖିବା ସହିତ କେଉଁଠି କେତିକି ବିକାଶ ହେଇଛି, ପୂର୍ବ ସରକାର କ'ଣ କରିଥିଲା, ସେ ନେଇ ଆଲୋଚନା ହେଉଛି। ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେ ଧାରାରେ ଯଦି କହିବା, ଗତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲାବେଳେ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ତେବେ ଏ ନେଇ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଆମେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହା ଗ୍ରିଭେନ୍ସ ସେଲ୍ କୁହାଯାଏ, ସେଇଠି ପରିସର ଭିତରେ ଅଛୁ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର। ପୂର୍ବରୁ ବି ମଧ୍ୟ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଇଥିଲୁ। ଧୀରେ ଧୀରେ କ୍ୟାମେରା ପର୍ସନ ବାପୁ ବୋଷ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭିତରର ଚିତ୍ର, ଯେଉଁଠି ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବାର ରାସ୍ତା, ଯାହାଠି ବର୍ତ୍ତମାନ ଯେଉଁ ଲୋକମାନେ ଆସିବେ, ସମଗ୍ର 147 ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନେ ଅଛନ୍ତି, 4.5 କୋଟି ଓଡ଼ିଆଙ୍କର ଯେଉଁ କଥା ରହିଛି, ଯେଉଁ ସେମାନଙ୍କର ଅଭିଯୋଗ ରହିଛି, ତାହାକୁ ମୁଖ୍ୟମନ୍ତ୍ରୀ ଏଠି ଶୁଣିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଆମେ ସିଧାସଳଖ ଭାବେ ସେଇ ପ୍ରକୋଷ୍ଠ ଭିତରକୁ ଆପଣମାନଙ୍କୁ ନେଇଯାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ବର୍ତ୍ତମାନ ପାଇଁ ତ ଏହାକୁ ସଠିକ୍ ଭାବେ କରାଯାଇ ନାହିଁ, କିନ୍ତୁ ଏଇଠି ହିଁ ଆସନ୍ତା ସୋମବାରଠାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ କଥା ହେବେ, କ'ଣ ସେମାନଙ୍କର ଅସୁବିଧା ରହିଛି। ଆପଣ ଦେଖୁଥିବେ ଅନେକ ଲୋକ ବସିବା ପାଇଁ ଚେୟାର ମଧ୍ୟ ପଡ଼ିଛି। ଇଏ ସିଧାସଳଖ ଭାବେ ଚେୟାର ପଡ଼ିଛି, ଯେଉଁଠି ଅନେକ ଲୋକ ବସିପାରିବେ। ଆପଣମାନେ ଦେଖୁଥିବେ ଉପରେ ଚିତ୍ର, ଏଠି ଫ୍ୟାନ୍ ଲଗାଯାଇଛି, କୁଲର ଲଗାଯାଇଛି ଏବଂ ସମଗ୍ର କେଉଁଠି କେଉଁଠି ରୁମ୍ଟି କେଉଁଭଳି ଭାବେ ରୁମ୍ଟି ଥଣ୍ଡା ରହିବ ତାହା ନେଇ ମଧ୍ୟ ଦେଖାଯାଇଛି। ଯଦି ଆଉ ଗୋଟେ ଆପଣ ଦେଖୁଛନ୍ତି, ଏଠି ଗୋଟେ LED screen ରହିଛି। ଯଦି କୌଣସି ମୋତେ ଦରକାର ପଡ଼େ ଭିଡ଼ିଓ କନଫରେନ୍ସିଂ ଆଣିବା ପାଇଁ କି ଡାଇରେକ୍ଟ ସିଧାସଳଖ ଭାବେ କଥା ହେବା ପାଇଁ, ଇଏ ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ସିଧାସଳଖ ଭାବରେ ଏଠି LED ସ୍କ୍ରିନ୍ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଦେଖିପାରିବେ, କଥା ହେଇପାରିବେ, ଲୋକମାନେ ଆଲୋଚନା କରିପାରିବେ। ଏବଂ ତା ଭିତରେ ଯଦି ଆମେ କହିବା, ତାହେଲେ କେଉଁଠି ନା କେଉଁଠି ଲୋକମାନେ ବସିବା ପାଇଁ ଏଠାରେ ଗୋଟିଏ ଦେଖନ୍ତୁ ଚେୟାର ସମ୍ପୂର୍ଣ୍ଣ ଭାବେ ପଡ଼ିଛି ଏବଂ ତା ଭିତରେ ଯେଉଁ ଗୋଟେ ଡିସ୍କସନ୍ ଟେବୁଲ୍ ମଧ୍ୟ ରହିଛି, ଡିସ୍କସନ୍ ଟେବୁଲକୁ ମଧ୍ୟ ରଖାଯାଇଛି, ଯେଉଁଠି ଲୋକମାନେ ବସି ଡିସ୍କସନ୍ କରିପାରିବେ, ଲୋକମାନେ ବସି ଆଲୋଚନା କରିପାରିବେ, ଲୋକମାନଙ୍କର କ'ଣ ଅସୁବିଧା ଅଛି। ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରିଜ୍ ମାନଙ୍କ କଥା କୁହନ୍ତୁ, ସଚିବମାନଙ୍କ କଥା କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ସବୁ ଲୋକ ଏଇଠି ବସିପାରିବେ। ଏବଂ ତାଠୁ ବଡ଼ କଥା ହେଉଛି, ଇଏ ଆପଣମାନେ ଚିତ୍ର ଦେଖୁଛନ୍ତି, ଏଇପଟିଏ ଗୋଟିଏ ଲନ୍ ମଧ୍ୟ ରହିଛି। ଯଦି ଲୋକମାନେ ଏଇଭଳି ଭାବରେ ଏଇପଟେ ଆସିବେ ଏବଂ ଏ ଭିତରେ ଆଲୋଚନା କରିବେ। ପୂର୍ବରୁ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଅଥବା ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତେ ଏଇଟା ତାଙ୍କର ବାସଭବନ ରୂପେ କାର୍ଯ୍ୟ କରୁଥିଲା। କିନ୍ତୁ ପରେ ପରେ ଏହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅଭିଯୋଗ ପ୍ରକୋଷ୍ଠ ଭାବେ ରଖିଥିଲେ ଏବଂ ଏଇଠାରେ ଆସି ଅଭିଯୋଗ ଶୁଣୁଥିଲେ। ବାପୁଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ସମଗ୍ର ଚିତ୍ର ଆପଣ ଦେଖୁଛନ୍ତି, ଏଠି CCTV ଅନ୍ତର୍ଭୁକ୍ତ କରାଯାଇଛି, CCTV ଅଛି ଏବଂ ଶୀତତାପ ନିୟନ୍ତ୍ରିତ ରୁମ୍ଟିକୁ ସମ୍ପୂର୍ଣ୍ଣ କରାଯାଇଛି। ଲୋକମାନେ ବାହାରେ ବସିବା ପାଇଁ ଆପଣମାନେ ଦେଖୁଛନ୍ତି, ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ସମଗ୍ର ଅଞ୍ଚଳ ଦେଖାଉଛି। ଲୋକମାନେ ବାହାରେ ବସିବା ପାଇଁ ଏଠି ସିଟ୍ର ବନ୍ଦୋବସ୍ତ କରାଯାଇଛି। ଲୋକମାନେ ଏଠି ବସିବେ, ଅପେକ୍ଷା କରିବେ, କ'ଣ କେମିତି କଥା ରହିଛି, କ'ଣ ସେମାନଙ୍କର ଅସୁବିଧା ରହିଛି, ତାହାକୁ ମଧ୍ୟ ଆଲୋଚନା କରିବେ। ଏବଂ ଇଏ ସମ୍ପୂର୍ଣ୍ଣ ଏରିଆକୁ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଲନ୍କୁ ଆପଣ ଦେଖୁଥିବେ, ଯେଉଁଠି ଲୋକମାନେ ଆସିପାରିବେ। ଇଏ ଆପଣ ଦେଖୁଛନ୍ତି ଗୋଟିଏ ର୍ୟାମ୍ପ ସ୍ୱତନ୍ତ୍ର ଭାବେ ରହିଛି, ଯେଉଁଠୁ ଗେଟ୍ରୁ ସମ୍ପୂର୍ଣ୍ଣ ଭାବେ ର୍ୟାମ୍ପଟି ଆସି ଏଇ ପାଖରେ ପହଞ୍ଚିବ। ଏବଂ ତା ଭିତରେ ଯଦି ଆମେ କହିବା, ତାହେଲେ ଏଠି ଆଉ ଗୋଟେ ଆପଣ ଦେଖୁଥିବେ ଗୋଟିଏ ଡିସପ୍ଲେ ବୋର୍ଡ଼ ଲଗାଯାଇଛି। ମୁଁ ଆପଣଙ୍କୁ ସେଇ ଭିତରକୁ ନେବାକୁ ଚାହିଁବି। ଏଠି ଗୋଟେ ଦେଖନ୍ତୁ, ଗୋଟେ ଯେଉଁ LED display କଥା କୁହନ୍ତୁ, ଆମେ ଭିତରେ ଆପଣଙ୍କୁ ଗୋଟେ LED display ଲଗାଇଥିଲୁ ଏବଂ ଇଏ ଦେଖନ୍ତୁ ବାହାରେ ଗୋଟେ LED display ଲଗାଯାଇଛି। ଯଦି ଲୋକମାନଙ୍କ ସଂଖ୍ୟା ବଢ଼ିଯାଉଛି, ଯଦି ଅନେକ ଅତ୍ୟଧିକ ଗହଳି ହେଉଛି, ତେବେ ଲୋକମାନେ ଏଠି ବାହାରେ ମଧ୍ୟ ବସିପାରିବେ। ଏଇ LED ଡିସପ୍ଲେରେ ଲଗାଯିବ। ଆପଣ ଦେଖୁଥିବେ ଏଠି ସାଉଣ୍ଡ ଆଉଟପୁଟ୍ ସିଷ୍ଟମ୍ ମଧ୍ୟ ଲଗାଯାଇଛି, ଯାହାଦ୍ୱାରା ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଭଏସ୍ ସ୍ୱତନ୍ତ୍ର ଭାବେ ଶୁଣିପାରିବେ, ଲୋକ ମୁଖ୍ୟମନ୍ତ୍ରୀଙ୍କର ଯାହା କହିବେ ତାହା ସବୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିପାରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଭିତରର ଚିତ୍ର। ପୂର୍ବରୁ ଏହା ମୁଖ୍ୟମନ୍ତ୍ରୀଙ୍କ ଗତ 24 ବର୍ଷ ଧରି ନବୀନ ସରକାରରେ ଏ ଜାଗା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରୂପେ କାର୍ଯ୍ୟ କରୁଥିଲା। ଏଠି ସମଗ୍ର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ସେଇଗୁଡ଼ାକର ସମସ୍ତ ସଚିବମାନେ ଉପସ୍ଥିତ ରହୁଥିଲେ, ମନ୍ତ୍ରୀମାନେ ଉପସ୍ଥିତ ରହୁଥିଲେ, ଯାହାଦ୍ୱାରା କି ସେମାନେ କ'ଣ ଯେଉଁ ଲୋକମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି ସିଧାସଳଖ ଭାବେ ଏଠି ଆଲୋଚନା ହେଉଥିଲା, ଏଠି ତୁରନ୍ତ ସମାଧାନ ସଲ୍ୟୁସନ୍ ହେଉଥିଲା। ଏବଂ ତା ଭିତରେ ଯଦି କହିବା, ସମାଧାନର ବାଟ କାଢ଼ିବା ପାଇଁ ଇଏ ଗୋଟେ ମାଧ୍ୟମ କୁହାଯାଇପାରୁଥିଲା। ଏବଂ ଇଏ ଆପଣ ଦେଖୁଛନ୍ତି ସେଇ ସେଣ୍ଟ୍ରାଲ ହଲ୍କୁ ଆମେ ପୁଣି ଥରେ ଆପଣଙ୍କୁ ଫେରାଇ ଆଣିଛୁ, ଯେଉଁଠି ଆପଣମାନେ ଦେଖୁଥିବେ ଯଦି ଟଏଲେଟ୍ ଯିବା ପାଇଁ ବି ବନ୍ଦୋବସ୍ତ ରହିଛି।
ଏବଂ ଅଫିସ ଘର ମଧ୍ୟ ରହିଛି, ଘଣ୍ଟା ମଧ୍ୟ ଲାଗିଛି ଏବଂ ଆପଣମାନେ ଦେଖୁଥିବେ ସମଗ୍ର ଅଞ୍ଚଳଟିକୁ ଶୀତତାପ ନିୟନ୍ତ୍ରିତ କରାଯାଇଛି। ଏବଂ ଆପଣମାନଙ୍କୁ ଚିତ୍ର ଦେଖିବାକୁ ଚାହିଁବି ସମ୍ପୂର୍ଣ୍ଣ ସାମ୍ନାରେ କ୍ୟାମେରା ପର୍ସନ ଅନୁରୋଧ ଦେଖିବା ପାଇଁ ଭିତର ଏରିଆଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ ସର୍କିଟ୍ କ୍ୟାମେରା CCTV ଅନ୍ତର୍ଭୁକ୍ତ କରାଯାଇଛି। ଯଦି ସୁରକ୍ଷା ଦୃଷ୍ଟିରୁ ଯେହେତୁ ଲୋକମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ଅଭିଯୋଗ ଦେବା ପାଇଁ ଆସୁଛନ୍ତି, ଯଦି ଲୋକମାନେ କୌଣସି ବଶତଃ ଉତ୍ତ୍ୟକ୍ତ ହୋଇପଡ଼ୁଛନ୍ତି କି ଲୋକମାନେ ଧରାଶାୟୀ ହୋଇପଡ଼ୁଛନ୍ତି, ତେବେ ଏଇ ରୁମ୍ ଭିତରେ କ'ଣ ଘଟୁଛି ତାକୁ ସମ୍ପୂର୍ଣ୍ଣ ଭାବେ ଏଠି ନିୟନ୍ତ୍ରଣ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରାଯାଇପାରିବ ଏଇ CCTV ଅନ୍ତର୍ଭୁକ୍ତ ଭିତରେ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଥିଲାବେଳେ ଏ ସରକାର ହେଉଛି ଲୋକଙ୍କ ସରକାର ଏବଂ ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଥବା ପିପୁଲ୍ CM। ଯଦି ପିପୁଲ୍ CM ହେଉଛନ୍ତି ମୋହନ ମାଝୀ, ତେବେ ଲୋକମାନଙ୍କର ଅଭିଯୋଗ ସିଧାସଳଖ ଭାବେ ସୋମବାରଠାରୁ ସେ ଏଠି ସିଧାସଳଖ ଭାବେ ଲୋକମାନେ ଡାଇରେକ୍ଟ ଆସିବେ, ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ନିଜ ଅଭିଯୋଗ ଦେବେ। 147 ନିର୍ବାଚନ ମଣ୍ଡଳୀରୁ ଅନେକ ଲୋକ ଆସିବେ, ଏ ଅଞ୍ଚଳ ଲୋକାରଣ୍ୟ ହୋଇଯିବ। ଏବଂ ତା ଭିତରେ ଯଦି ଆମେ କହିବା, ଆମେ ଆପଣଙ୍କୁ ଧୀରେ ଧୀରେ ଅନ୍ୟ ସବୁ ଯେଉଁ ଚିତ୍ର ଅଛି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ତ ଥିଲା ଭିତରର ଚିତ୍ର। ଆମେ ପୂର୍ବରୁ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଭିତର ଯାହା ଲନ୍ର ଯେଉଁ ଚିତ୍ର ଥିଲା ତାର ଦେଖାଯାଉଛି। ଏବଂ ଇଏ ଆପଣ ଦେଖୁଛନ୍ତି ଯଦି କୌଣସି କାରଣବଶତଃ ନିଆଁ ଲାଗିଯାଉଛି, ଯଦି କୌଣସି କାରଣବଶତଃ ଅଗ୍ନିସଂଯୋଗ ହେଉଛି, ଆପଣ ଦେଖୁଛନ୍ତି ଫାୟାର ଆଲାରାମ ମଧ୍ୟ ଅଛି। ଫାୟାର ଆଲାରାମ ରହିବା ସହିତ ଯେହେତୁ ବର୍ଷା ଦିନ ରହୁଛି, ସମ୍ପୂର୍ଣ୍ଣ ଅଞ୍ଚଳଟିକୁ ସେଡ୍ ଅନ୍ତର୍ଭୁକ୍ତ କରାଯାଇଛି। ସେଡ୍ ଭିତରେ ସମ୍ପୂର୍ଣ୍ଣ ଲୋକମାନେ ଏଠି ଛିଡ଼ା ହେଇପାରିବେ, ଅପେକ୍ଷା କରିପାରିବେ ଏବଂ ଯେଉଁ ତାଙ୍କର ଅଭିଯୋଗ ରହିଛି ଅଭିଯୋଗ ନେଇ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବେ। ଏବଂ ଏଠି ବିଭିନ୍ନ ପ୍ରତୀକ୍ଷାଳୟ ରହିଛି ଯାହାଦ୍ୱାରା କି ଲୋକମାନେ ଏଠି ପ୍ରତୀକ୍ଷା କରିପାରିବେ। ଏବଂ ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ରହିଛି, ଯାହାଦ୍ୱାରା କି ଅଭିଯୋଗ ପ୍ରକୋଷ୍ଠ, ପଞ୍ଜୀକରଣ ଏବଂ ପ୍ରତୀକ୍ଷାଳୟ ମଧ୍ୟ ରହିଛି। ଯଦି ଲୋକମାନଙ୍କର ସଂଖ୍ୟା ବଢ଼ିଯାଉଛି, ଯଦି ଲୋକମାନେ ଏଠି ଅଧିକ ଗହଳି ହେଉଛନ୍ତି, ତେବେ ଆପଣମାନେ ଦେଖୁଛନ୍ତି ଇଏ ପଛପଟେ ଗୋଟେ ୱେଟିଂ ଏରିଆ ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ଏଠି ଲୋକମାନେ ଅପେକ୍ଷା କରିପାରିବେ ଏବଂ ତାଦ୍ୱାରା ଏଠି ଲୋକମାନେ ନିଜର ଅଭିଯୋଗ କଥା ହେଉଛି। ଆମେ ଯେତେବେଳେ କଥା ଉଠେ ଅଭିଯୋଗର, ଆପଣମାନେ ଉପରେ ଦେଖୁଥିବେ, ପୂର୍ବରୁ ଆମେ ଆପଣଙ୍କୁ ଅନେକ ସମୟରେ ମଧ୍ୟ ଦେଖାଇଥିଲୁ ଏବଂ ଦେଖାଉଛୁ ଏଠି ଗୋଟେ ହାଇ ସିକ୍ୟୁରିଟି କ୍ୟାମେରା ଲାଗିଛି, ଯାହାଦ୍ୱାରା କି କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେଉଛି ତାକୁ ଏଠି ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ଯେହେତୁ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ସିଧାସଳଖ ଭାବେ ଏଠି ମୁଖ୍ୟମନ୍ତ୍ରୀ ରହିବେ, ତେବେ ସମ୍ପୂର୍ଣ୍ଣ ସୁରକ୍ଷା ଦୃଷ୍ଟିରୁ ଏଠି ମଧ୍ୟ ପୁଲିସ ମୁତୟନ କରାଯିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ Z+ ସୁରକ୍ଷା ଦିଆଯାଏ, ଏଠି ମଧ୍ୟ Z+ ସୁରକ୍ଷା ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ସରକାର ଲୋକଙ୍କ ସରକାର, ତେବେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଆସନ୍ତା ସୋମବାରଠାରୁ ଏ ଅଫିସ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ। ଏଠି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ସେଠାର ଲୋକ, ସେହି କାର୍ଯ୍ୟାଳୟର ଲୋକମାନେ ମଧ୍ୟ ରହିବେ, ସମଗ୍ର ଡିପାର୍ଟମେଣ୍ଟର ସଚିବମାନେ ମଧ୍ୟ ରହିବେ, ମନ୍ତ୍ରୀମାନେ ମଧ୍ୟ ରହିବେ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ଲୋକମାନେ ଯେଉଁ ଅସୁବିଧା, ଯେଉଁ ଅଭିଯୋଗ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ ତାହା ଏଠି ତୁରନ୍ତ ସମାଧାନ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।